କଟକ ଟାଉନରେ ସବୁଠୁ ପୁରାତନ ସିନେମା ଜୟଶ୍ରୀ ସିନେମା। ଲୋକ ଦେଖିଲେ ତାଙ୍କ ଇମୋସନ୍ ସହ ଖେଳ ହେଉଥିଲା। ଦର୍ଶକ ଖଚାଖଚ ଭିଡ଼ ହେଉଥିଲା। ଦିନ ଥିଲା, ରଜ ହେଉ କି ଦଶହରା ହେଉ, ଲୋକ ଠିଆ ହେବାକୁ ଜାଗା ନଥିଲା। ଟିକେଟ୍ ବ୍ଲାକ୍ ହେଉଥିଲା, ପୋଲିସ ମଧ୍ୟ ଚଢ଼ଉ କରୁଥିଲା। କିନ୍ତୁ ଆଜି ସେ ଶୋ ମ୍ୟାନ୍ ଶୋ ବନ୍ଦ କରିଦେଇଛି। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ପାଇଁ ଏ ଦୁର୍ଦିନ ଅବସ୍ଥା ଆସିଲା। ମୋ ସହିତ ଅଛନ୍ତି, ସିଧାସଳଖ କଥା ହେବା ପାଇଁ ଅଛନ୍ତି ଜୟଶ୍ରୀ ସିନେମାର ମ୍ୟାନେଜର ଲେଙ୍କା ବାବୁ। ଆସନ୍ତୁ ଆମେ ପଚାରି ବୁଝିବା। ଆଚ୍ଛା ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ରାଜେନ୍ଦ୍ର କୁମାର ଲେଙ୍କା, ଆସିଷ୍ଟାଣ୍ଟ ମ୍ୟାନେଜର, ଜୟଶ୍ରୀ କବିର, ବାଦାମବାଡ଼ି, କଟକ। ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା କହିଲେ 30 ବର୍ଷ 33 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଆରମ୍ଭ ଯେଉଁ ପିକ୍ଚର ସବୁ ଚାଲିଥିଲା, ବସନ୍ତ ନାୟକର ଯାହାକୁ ରଖିବ ଅନନ୍ତ, ପକା କମଳ ପୋଛକା, ମା ଯଶୋଦା ବାପା ବୋଉ, ଆକୁ ଛାଡ଼ିଦେଲେ ବର୍ତ୍ତମାନ ଏବେ ଯେଉଁ ପିକ୍ଚର ସବୁ ତିଆରି କରୁଛନ୍ତି, ଷ୍ଟୋରି ସାଇଡ଼୍ ଜିରୋ। ପ୍ରଥମ କଥା ହେଉଛି, ଷ୍ଟୋରି ସାଇଡ଼୍ ଜିରୋ ହେଲେ ଲୋକଙ୍କର ଗୋଟେ ସେତିକି ଆତ୍ମା ହେଉନି ଯେ ଫିଲ୍ମର କ'ଣ ଏଥିରେ ରହୁଛି, ଷ୍ଟୋରି କ'ଣ କରୁଛି ଏଥିରେ, କିଛି ଏଥିରୁ ଗାଣ୍ଡି ମୁଣ୍ଡ କିଛି ରହୁନି ଷ୍ଟୋରି ଉପରେ, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ସିଏ ସେଲ୍ ନ ହେଉଛି, ମାଲିକମାନେ ଆଉ ମେଣ୍ଟେନାନ୍ସ କରିବାକୁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ତେଣୁ ତ ରୋଜଗାର ନାହିଁ, କ'ଣ କରିବେ? ଆ ଫଳରେ ବର୍ତ୍ତମାନ ବାଧ୍ୟ ହୋଇକି ଆମ ଜୟଶ୍ରୀ ମାଲିକ ଚାହିଁଲେ ସିନେମା ସଂସ୍ଥା ବନ୍ଦ କରିଦେଲେ। ଜାନୁଆରୀ ବନ୍ଦ କରି ତାକୁ ସେ ରଖିଦେନି, କ'ଣ କରିବେ ନା ମଣ୍ଡପ କରିବେ। ତେଣୁ ଅଦର ଦେଖନ୍ତୁ, ଆପଣ ଅଲଗା ଷ୍ଟେଟ୍ରେ ଦେଖନ୍ତୁ, ସେସବୁ ଜିନିଷ ଚାଲିଛି, କିନ୍ତୁ ଓଡ଼ିଶା ନ ଚାଲିବାର କାରଣ ହେଉଛି ମୁଖ୍ୟତଃ
କିନ୍ତୁ ପ୍ରଥମ କଥା ହେଉଛି, ଆମ ଓଡ଼ିଶା ରାଜ୍ୟରେ ଶିଳ୍ପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁସାରେ ଶିଳ୍ପ ନୀତି, ଓଡ଼ିଶାର ସିନେମା ଶିଳ୍ପକୁ ଶିଳ୍ପ ନୀତି ଭାବେ ଘୋଷଣା କରାଗଲା ଏବଂ ସିନେମା ପାଇଁ ଗୋଟେ ସବସିଡ଼ି ଥିଲା, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରିଲାନି। ଆମର ଏଠି ସିଦ୍ଧାନ୍ତ ମହାପାତ୍ର କୁହନ୍ତୁ, ଅନୁଭବ ମହାନ୍ତି କୁହନ୍ତୁ, ଅରିନ୍ଦମ ରାୟ କଥା କୁହନ୍ତୁ କି ଆମର ଯେଉଁମାନେ ପ୍ରଶାନ୍ତ ନନ୍ଦ କୁହନ୍ତୁ, ମୁନ୍ନା ଖାଁ କୁହନ୍ତୁ, ଯେଉଁମାନେ ପୁରୁଣା ଅଭିନେତା ସୁପରଷ୍ଟାର ଥିଲେ, ସେମାନେ ବି ରାଜନୀତିରେ ଥିଲେ, କିନ୍ତୁ ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେଇପାରିଲାନି, ଯିଏକି ତାଙ୍କୁ ନେମ୍ ଦେଲା, ଫେମ୍ ଦେଲା। ଯେଉଁ ସିନେମା ଇଣ୍ଡଷ୍ଟ୍ରି ସେ ନାଁ କମେଇଥିଲା, ଆଜି ସେ ଜାଗାରେ ପହଞ୍ଚୁଛନ୍ତି। ସେମାନେ କିଛି ଚେଷ୍ଟା କରିନଥିଲେ? ଆପଣ ଅଭିଯୋଗ କରିନଥିଲେ?
ଓଡ଼ିଶାରେ ଆମର ଓଡ଼ିଶା ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ସିଣ୍ଡିକେଟ୍ ଅଛି, ସେଇଟା କଣ୍ଟ୍ରୋଲ କରୁଛି। ସେମାନେ ଯାଇ ବହୁବାର ସବୁ ମିନିଷ୍ଟରଙ୍କୁ ସବୁ ଭେଟିଛନ୍ତି, ସବୁ କହିଛନ୍ତି, ସବୁ ହଁ ମାରିଛି, କିନ୍ତୁ ସେ ନାଲି ଫିତା ତଳେ ଫାଇଲ୍ ରହିଯାଇଛି। ସିନେମା ଇଣ୍ଡଷ୍ଟ୍ରିକି କିପରି ଡେଭଲପ୍ କରିବେ, କାହାରି ସ୍ପୃହା ନାହିଁ, କାହାରି କିଛି ନାହିଁ। ଯାହାଫଳରେ ଜୟଶ୍ରୀ ହଲ୍ ଯେହେତୁ ହାର୍ଟ ଅଫ୍ ଟାଉନ୍ ଆପଣ ବାଦାମବାଡ଼ି କଟକରେ, ଆପଣଙ୍କର ଶହ ଶହ କର୍ମଚାରୀ ସବୁ ବେରୋଜଗାର ହେଇ ଆପଣଙ୍କର ଅଚଳ ହେଇଯାଇଛି। ତେଣୁ ଆ ପାଇଁ ପ୍ରାୟ ମୁଁ ଭାବୁଛି, ଯଦି ଟିକେ ମନ୍ତ୍ରୀ ମହଲରେ କି ଆପଣଙ୍କର ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତା, ଏ ଶିଳ୍ପ କିଛି ଉନ୍ନତି କରନ୍ତା ବୋଲି ଲାଗୁଛି।
କିନ୍ତୁ ଆଗକୁ ଯେଉଁ ରହିଛି ଯେ ଆମେ ବି ଆଶା ରଖୁଛୁ ଯେ ସିନେମା ହଲ୍ ଚାଲୁ, ଆଉ ଥରେ ପୁଣି ଶିଳ୍ପନୀତି ଆସୁ ଏବଂ ବହୁତ ଲୋକ ରୋଜଗାର ପାଆନ୍ତୁ। କିନ୍ତୁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି, ଆଜି ଯେଉଁ ଦୁର୍ଦିନ ଘଟିଲା, କ'ଣ ପାଇଁ ଘଟିଲା? ପ୍ରଥମ ସାଇଡ଼୍ ସିନେମା ଚାଲୁନି ନା ଅଡ଼ିଏନ୍ସ ଆସୁନାହିଁ ନା ସେ ଷ୍ଟୋରି ବେସ୍ ନାହିଁ ଯେ ଅଡ଼ିଏନ୍ସକୁ ଟାଣିବା ପାଇଁ ସିନେମା ହଲ୍?
ବର୍ତ୍ତମାନ ନମ୍ବର ୱାନ୍ ହେଉଛି ଷ୍ଟୋରି ବେସ୍ ନାହିଁ, ଯେଉଁଟା ଅଡ଼ିଏନ୍ସ ଟାଣିବେ। ଆଗେ ଯେଉଁ ପୁରା ସୁପର ଷ୍ଟୋରି ଥିଲା, ସୁପର ଷ୍ଟୋରି, ଗୀତ, ନାଚ ଗୀତ ଥିଲା, ଏଥିରେ କିଛି ନାହିଁ। ଏପଟ ଆପଣ ଦେଖନ୍ତୁ, ଗୋଟେ ଲାଷ୍ଟ ପିକ୍ଚର, ଗୋଟେ ବାଳ ପିକ୍ଚର ଲାଷ୍ଟ ହେଲା, ତ ତାର କିଛି ଆପଣ ଦେଖିବେ, ତାର ଷ୍ଟୋରି ସାଇଡ୍ କିଛି ନାହିଁ। ତେଣୁ ଲୋକମାନେ ଚାହୁଁଛନ୍ତି ଗୋଟେ ଓଡ଼ିଆ ଫିଲ୍ମ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଦେଖିଲେ ଲୋକଙ୍କ ଆଖି ଭିତରେ ଲୁହ ଆସିବ, story।
କିନ୍ତୁ ଡାଇରେକ୍ଟର Producer ମାନେ କହୁଛନ୍ତି ଆମେ ଯୁବପିଢ଼ିକି ଦେଖିକି ସିନେମା ବନଉଛୁ।
ହେଲେ ସୁଦ୍ଧା ଷ୍ଟୋରି ଦରକାର ନା। ଯୁବପିଢ଼ି ଦେଖିଲେ ମାନେ ତ ଲୋକକୁ ଏତେ ବୋକା ନାହିଁ ଯେ ଆପଣ ତା ପୂର୍ବରୁ ଦେଖନ୍ତୁ, ଟିଭି ଚ୍ୟାନେଲ ଯେଉଁ ସୁପର ଷ୍ଟୋରି ଦେଉଛି, ଆପଣ ସିରିଏଲ ଦେଉଛି, କେତେ ସୁନ୍ଦର ଷ୍ଟୋରି। ତେଣୁ ଆପଣ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ପଇସା, ଲୋକମାନେ ତା ଫ୍ୟାମିଲି ନେଇ ଦେଖିବାକୁ ଯିବେ, ସେ ଷ୍ଟୋରି ରହିବା ଦରକାର, ଯେଉଁଟା ଲୋକ ଦେଖିଲେ ଯେ ମନ ଖୁସି ହେବ, ନାଚ ଗୀତ ଏଇ ଜିନିଷ ମାଇନସ୍ ହେଲା। ଯେହେତୁ ଆପଣଙ୍କର ସଂସ୍ଥା ଚାଲିଲାନି, ଅଡ଼ିଏନ୍ସ ଆସିଲାନି, ଫିଲ୍ମ ଇଣ୍ଡଷ୍ଟ୍ରି ମାଲିକମାନେ କ'ଣ କଲେ ନା ଆଉ ସଂସ୍ଥା ଚଳିବାକୁ ଅକ୍ଷମ, ମେଣ୍ଟେନାନ୍ସ ଜିରୋ, ସେ ବାଧ୍ୟ କି ଇଣ୍ଡଷ୍ଟ୍ରି ବନ୍ଦ କରିବାକୁ ବସିଲେ। ଆପଣ ଦେଖନ୍ତୁ, କଟକର ଜୟଶ୍ରୀ ହଲ୍, ନିଶାମଣି, ସାଗର ସଙ୍ଗମ, ସରି, ଆପଣଙ୍କର ଏଇଟା ହେଲା ହିନ୍ଦ ସିନେମା, ଜ୍ୟୋତି ସିନେମା ଆଉ ରାତରାଣୀ, ଏ ବହୁତ ହଲ୍ ବାଧ୍ୟ ହେଇ ଏଇ ଦୃଷ୍ଟିରୁ ସବୁ ବନ୍ଦ କରିଦେଲା। ସଂସ୍ଥା ଚାଲିଲାନି, ସେ କ'ଣ କରିବେ? କେତେ ଆପଣଙ୍କର ପକେଟରୁ ପଇସା ଖର୍ଚ୍ଚ କରି ସେମାନେ ଚଲେଇବେ? ଏଇ ଦୃଷ୍ଟିରୁ ଆଖି ଆଗରେ ରଖି ଯଦି ଏବଂ ପ୍ରଶାସନ କିଛି ଏହା ଉପରେ ନଜର ରଖନ୍ତା କି କିଛି ସହାୟତା ସହାନୁଭୂତି କରନ୍ତା, ତାହେଲେ ଇଣ୍ଡଷ୍ଟ୍ରି ସବୁ ବଞ୍ଚିଯାନ୍ତା, ବହୁତ ଗରିବ ଲୋକମାନେ ଉପକୃତ ହୁଅନ୍ତେ।
ଇଏ ତ ଥିଲେ ଲେଙ୍କାବାବୁ ଯାହା କହୁଥିଲେ। ଏଠି ଗୋଟେ କଥା ଉଠୁଛି, ଗୋଟେ ମୁଦ୍ଦା ଉଠୁଛି ଯେ ସିନେମା ଶିଳ୍ପର ଡେଭଲପମେଣ୍ଟ କେବେ ହେବ? ଆମର ଯେତେ ହେଲେ ବି ସବୁ ସିନେମା ଅଭିନେତା ମାନେ ରାଜନୀତିରେ ଥାଇକିନା ବି ଡେଭଲପମେଣ୍ଟ ହେଇପାରୁନି। କିନ୍ତୁ ଗୋଟେ କଥା ଆପଣଙ୍କୁ ସାର୍ ପଚାରିବାକୁ ଚାହିଁବି ଲାଷ୍ଟ ଟାଇମ୍ ପାଇଁ ଯେ ସିନେମା ଶିଳ୍ପ କ'ଣ କେବଳ ଓଡ଼ିଆ ପିକ୍ଚରକୁ ନେଇ ନିର୍ଭର କରୁଥିଲା?
ନାଇଁ, ଚାଲିଥିଲା, ହିନ୍ଦୀ ପିକ୍ଚର ବି ଚାଲୁଥିଲା, କିନ୍ତୁ ଲୋକଙ୍କର ସ୍ପୃହା ନାହିଁ। ଯେହେତୁ ସେ ଦେଖୁଛନ୍ତି ହିନ୍ଦୀ ପିକ୍ଚର ବି ସେ ଅବସ୍ଥା। ବର୍ତ୍ତମାନ ଯେତେବେଳେ ଆପଣ ଷ୍ଟୋରି ସାଇଡ଼୍ କିଛି ନ ଆସିଲା, ଖାଲି ଯେ ଆଡ଼ୁ ସାଡ଼ୁ ପ୍ରାୟ ପୁରେଇଦେଲେ ହେବନି। ଆପଣ ଦେଖନ୍ତୁ, ଅମିତାଭ ବଚ୍ଚନ ପିକ୍ଚର ଯେଉଁଟା ଅନ୍ଧା କାନୁନ, ଅଦର ଷ୍ଟୋରି ସବୁ ଅଛି। ସେ ପିକ୍ଚର ପରେ ଆଉ ଏ ଯେଉଁ ପିକ୍ଚର ଆସିଲା, ଆର କିଛି ନାହିଁ, ଭ୍ୟାଲୁଲେସ୍ ପିକ୍ଚର, ଆର କିଛି ଗାଣ୍ଡି ନାହିଁ, ମୁଣ୍ଡ ନାହିଁ, ଏରା ସବୁ ଷ୍ଟୋରି ନାହିଁ, କିଛି ନାହିଁ। ଲୋକ ସବୁ ଦେଖୁଛନ୍ତି ଘରେ ବସିକି TV channel, super story channel ସବୁ ଦେଖିବେ। ତେଣୁ କାହିଁ ସିନେମା ହଲ୍ ଯିବେ? ଆର କିଛି ତ ମର୍ଯ୍ୟାଦା ନାହିଁ, କିଛି ଷ୍ଟୋରି ନାହିଁ, କିଛି ନାହିଁ, ତେଣୁ କ'ଣ ଚାଲିବ? ତେଣୁ ବାଧ୍ୟ ହେଇକି ସିନେମା ଇଣ୍ଡଷ୍ଟ୍ରି ମାଲିକମାନେ ଦେଖିଲେ ସଂସ୍ଥା ଚାଲୁନି, ବାଧ୍ୟ ସେମାନେ।